ଆପଣମାନଙ୍କ ରିପୋର୍ଟର ଦିଦି। ଆମେ ଚାନ୍ଦବାଲି ବ୍ଲକର ନଳଗହିରା ଗ୍ରାମ ପଞ୍ଚାୟତର କରଣ ପୋଖରୀ ବୋଲି ଗୋଟେ ଉତ୍ତର ସାହିର 1 ନମ୍ବର ୱାର୍ଡ଼ର ଯାଇକି ମଣିଷର ମୌଳିକ ଆବଶ୍ୟକତା ହେଉଛି ଖାଦ୍ୟ, ପାଣି, ବାସଗୃହ। କିନ୍ତୁ ଏଠି ପାଣିର ବହୁତ ସମସ୍ୟା ହେଉଛି। ଏଠି ବହୁତ 1000 କି 2000 ଭଳିଆ ଲୋକମାନେ ବାସ କରୁଛନ୍ତି, କିନ୍ତୁ ଏଠାରେ ଗୋଟିଏ ମାତ୍ର ଟ୍ୟୁବୱେଲ୍, ହେଲେ ସେଥିରେ ବି ଲୁଣି ପାଣି ବାହାରୁଛି। ସେଥିପାଇଁ ଚାଲନ୍ତୁ ଆମେ ଦେଖିବା ତାଙ୍କର ପାଣି ପିଇବାର ସମସ୍ୟା କେମିତି ହେଉଛି ଏବଂ ପାଣି ଯେମିତି ଗୋଟେ ଆବଶ୍ୟକତା, ମୌଳିକ ଆବଶ୍ୟକତା, ଏଠାକୁ ପାଇପ୍ ପାଣି ମଧ୍ୟ ଆସିକି ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଚାଲନ୍ତୁ ପଚାରିବା ତାଙ୍କର କ'ଣ କ'ଣ ଅସୁବିଧା ହେଉଛି ଏବଂ ତାଙ୍କର ଅଭିଯୋଗ କ'ଣ ସରକାରଙ୍କ ପାଖରେ ହେଉଛି।
ପାଣି ପାଇପ୍ ଯାଇଛି କିନ୍ତୁ ପାଣି ଯାଉନି କି କୋଉଠି ଯୋଡ଼ା ଯୋଡ଼ି ବି କରିନାହାନ୍ତି, ସେମିତି ରହିଛି, ଖଣ୍ଡ ଖଣ୍ଡ ହେଇକି ରହିଛି। ଆଉ ଗୋଟିଏ ନିଅଣା ଟ୍ୟୁବୱେଲ୍, ଆଉ ଗୋଟେ ହେଉଛି ପାଣି ଆସୁଛି ଯେଉଁ ଟ୍ୟୁବୱେଲ୍, ସିଏ ବି ଖରାପ ହେଇ ଆସିଲାଣି। ବହୁତ ହଇରାଣ ହେଉଛୁ ଆମେ ସେ ପାଣି ଯୋଗୁରୁ। ବାରମ୍ବାର ବି ସେ କମ୍ପ୍ଲେନ୍ ବି ଆମର ଆସିକି କରିଛନ୍ତି ଏଠି, ତାପରେ ବି କିଛି ଶୁଣୁନାହାନ୍ତି।
ଯାଇଥିଲୁ ଏଇ ମାସେ ହେଲା, ଆମେ ଚାନ୍ଦବାଲି ଯାଇଥିଲୁ, ଯେଇ ସାର୍ଙ୍କୁ ଦେଖା କରିକି ଆମେ ସେଠି କହିକି ଆସିଥିଲୁ। ଆମର ତ 2ଟା ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଲୁଣା, ଗୋଟେ ଟ୍ୟୁବୱେଲ୍ ଭଲ ପାଣି ବାହାରୁଛି। ପୁଣି ସିଏ କେତେ ଘଣ୍ଟେ ଖଣ୍ଡେ ମାଡ଼ିଲା ପରେ ଯାଇକି ପାଣି ବାହାରୁଛି। ଆମେ ଯାଇକି ଅନେକ ଥର କମ୍ପ୍ଲେନ୍ କରିକି ଆସିଲା ପରେ ବି ଆମ କଥା କେହି ବି ଟିକେ ବୁଝୁନାହାନ୍ତି। କହିଥିଲେ ଦୀପାବଳି ପରେ, ମାନେ ଦୀପାବଳି ଗୋଟେ ଦିନ 2 ଦିନ ଭିତରେ ଆମେ ବୁଝିଦେବୁ। ଦୀପାବଳି ତ ଗଲାଣି 15 ଦିନ ହେଲା। ପୁଣି ଏ ଟ୍ୟୁବୱେଲ୍ ଏବେ ମାନେ ଯେଉଁ ଭଲ ଟ୍ୟୁବୱେଲ୍ ଭାଙ୍ଗି ଯାଇଥିଲା, ପୁଣି ଏବେ ଆମେ 500 ଟଙ୍କା ଖର୍ଚ୍ଚ କରିକି ବନେଇଛୁ, ସିଏ ବି ସେମିତି ମାନେ ପାଣି ସେମିତି ବାହାରୁନି। ଆଉ ପାଇପ୍ ପାଣି ତ ମାନେ ଆମେ ଯାଇ କମ୍ପ୍ଲେନ୍ କରିଦେଇକି ଆସିନୁ, କିନ୍ତୁ ସେ ପାଇପ୍ ପାଣି ଦେଇ ଦେଉଛନ୍ତି, ସିଆଡ଼େ ଭାସୁଛନ୍ତି, କିନ୍ତୁ ଆମର ନାହିଁ।
ବାର ବାର ଯାଇକି ଗାଡ଼ି ଖର୍ଚ୍ଚ କରିକି ପଞ୍ଚାୟତ ସେଠି ବ୍ଲକରେ ଯାଇକି ଧାରଣା ପଡ଼ି ଭୋକ ଉପାସରେ ସାର୍ ପଡ଼ି ଆମକୁ କଥା ଦେଲେ ଯେ 25 ତାରିଖ ଯାଇକି କାଳୀପୂଜା ସରୁ ଆମେ ଯାଇକି ବନେଇ ଦେଇକି ଆସିବୁ। ପୋତି ପକାଇକି ଅଧା ଜାଗାକୁ ଅଧା ଘର ପାଖକୁ ବି ଯାଇନାହିଁ ପାଇପ୍। ଆଉ ଲୁଣା ପାଣି ବୋଲି ଗୋଟେ ଟ୍ୟୁବୱେଲ୍ ଯିଏ ତା ଦେହର ଧୀରେ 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 ସେ ପୁଣି ଲୁଣା ପାଟିରେ ଦେଇ ହେଉନାହିଁ। କେତେ ଗୁହାରି ନେହୁରା କଲା ପରେ ବି ସେ ସରକାର ଶୁଣିବ।
ହଇରାଣ କ'ଣ, ଏ ପାଣି ଫାଣି ନାହିଁ ଆମ ଏଠି। ବର୍ତ୍ତମାନ ପାଣିର ଭାରି ସମସ୍ୟା ଆମେ ହେଉଛୁ। ବର୍ତ୍ତମାନ ପୋଖରୀ ଗଣ୍ଡିଆରେ ଆମେ ଚଳୁଛୁ ପାଣିର। ବର୍ତ୍ତମାନ ଲୁଣା ପାଣି ଗୋଟିଏ ଟ୍ୟୁବୱେଲ୍ରୁ ବାହାରୁଛି, ଆଉ ଗୋଟିଏ ପୋଖରୀରୁ ଟ୍ୟୁବୱେଲ୍ରୁ ଟିକେ ଟିକେ ପାଣି ବାହାରୁଛି। ଛୁଆଙ୍କୁ ଜ୍ୱର ନୁଆର ସବୁ ବିଭିନ୍ନ ପ୍ରକାର ସମସ୍ୟା ହେଲାଣି। ତା ଭିତରେ ଆମେ ଯାଇଥିଲୁ ଗାଡ଼ି ଖର୍ଚ୍ଚ କରିକି ଭୋକ ଉପାସରେ ପଡ଼ିକି ଆମେ ସେଠି ଆସିଲୁ, କହିକି ଆସିଥିଲୁ ପାଣି ଯୋଗୁରୁ। ହେଲେ କହିଲେ 25 ତାରିଖ ଯିବୁ। 25 ତାରିଖ ହେଲିକି ଆସିକି ମାସେ ଦେଢ଼ ମାସ ହେଲାଣି, ଦେଖା ଦର୍ଶନ ନାହିଁ ତାଙ୍କର। ପାଣି ପାଇପ୍ ତାର ଆସିଥିଲା, ପାଣି ପାଇପ୍ ତାର ଅଧ ବାଟରୁ ରହିଛି।
ପାଣିର ରାସ୍ତାର ବହୁତ ପ୍ରୋବ୍ଲେମ। ଆମେ ଯାଇଥିଲୁ ଅଫିସକି, ଅଫିସରୁ କମ୍ପ୍ଲେନ୍ ଦେଇକି ଆସିଲୁ। ସେ କହିଲେ 7 ଦିନ ଭିତରେ ଆମେ ଯାଇକି ଦେଖିବୁ, କିନ୍ତୁ 7 ଦିନ କି ମାସେ ହେଲାଣି ଆମର କିଛି କରିନାହାନ୍ତି, ଅଫିସ ବାଲା ଆସିନାହାନ୍ତି। ଆମେ ପାଣି ପାଇଁ ଯେଉଁ ଅସୁବିଧାରେ ରହିଛୁ, ଆଉ ପୋଖରୀ ପାଣିରେ ଆମେ ଚଳୁଛୁ, ଆମ ଛୁଆଙ୍କୁ ଜ୍ୱର ନୁଆର ଝାଡ଼ା ଏମିତି ହେଉଛି। 2ଟା ଟ୍ୟୁବୱେଲ୍ ଅଛି, ଆମେ 50-100 ଘର ଚଳୁଛୁ। ଚଳିଲେ ଗୋଟେ ଟ୍ୟୁବୱେଲ୍ ହେଉଛି ଲୁଣା, ଆଉ ଗୋଟେ ଟ୍ୟୁବୱେଲ୍ ଟିକେ ଟିକେ ପାଣି ବାହାରୁଛି, ତା ଦେହରେ ଲାଇନ୍ ଲାଗୁଛନ୍ତି, ଆମେ ପାଣି ପାଉନୁ, ପାଣିର ବହୁତ ଅସୁବିଧା।
ଆମେ ଗ୍ରାମବାସୀମାନଙ୍କ ଠାରୁ ପଚାରି ବୁଝିଲୁ ଯେ ସେମାନଙ୍କର 2ଟା ଟ୍ୟୁବୱେଲ୍ ମଧ୍ୟରେ ଗୋଟିଏରୁ ଲୁଣି ପାଣି ପୁରା ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ରୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ସେମାନେ ପିଇବା ପାଇଁ ବହୁତ ସମସ୍ୟା ଭୋଗୁଛନ୍ତି ଏବଂ ସେମାନେ ମଧ୍ୟ ବ୍ଲକ ପ୍ରଶାସନ ପାଖକୁ ଯାଇଥିଲେ, କିନ୍ତୁ ସେମାନଙ୍କୁ ଅତି କାକୁତି ମିନତି ହେବା ପରେ ମଧ୍ୟ ସେମାନେ ତାଙ୍କର କଥା କିମ୍ବା ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ମୁଁ ଆଶା କରୁଛି କି ଏହି ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନଙ୍କ ଏହି ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନେବେ। ଚାନ୍ଦବାଲିରୁ ରିପୋର୍ଟର ଦେବାଶିଷ ପାଢ଼ୀଙ୍କ ସହିତ ମୁଁ ରିପୋର୍ଟର ଦିଦି କବିତା ନାୟକ, କଳିଙ୍ଗ ଟିଭି।